ଗତ ଦିନରେ ଜାମ୍ମୁ କାଶ୍ମୀରରେ ଘଟିଯାଇଥିବା ଦୁର୍ଘଟଣାରେ ପ୍ରାଣ ହରାଇଥିବା ସୈନିକମାନଙ୍କ ଉଦ୍ଦେଶ୍ୟରେ ରବିବାର ଦିନ ଜାଗୁଳାଇପଡ଼ା ଗ୍ରାମରେ ସହିଦ ଯବାନଙ୍କ ଲାଗି ହୋଇଛି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା। ଏହି ଶୋଭାଯାତ୍ରାଟିକୁ Friends Miracle Jagulaipada Charitable Trust ଆୟୋଜିତ କରିଥିଲା। ଏଥିରେ ଗ୍ରାମର ଯୁବକମାନେ ମଧ୍ୟ ଯୋଗ ଦେଇଥିଲେ। ଶୋଭାଯାତ୍ରାଟି ଜାଗୁଳାଇପଡ଼ା ସ୍ଥିତ ଗାନ୍ଧୀ ପ୍ରତିମା ପାଖରୁ ଆରମ୍ଭ ହୋଇ ଗ୍ରାମ ଭ୍ରମଣ କରିବା ସହ ଆଖପାଖ ତିନୋଟି ଗ୍ରାମ ଏକତଳା, ମାଟିଆ, ଲଙ୍ଗଳଭଞ୍ଜ ଭ୍ରମଣ କରିଥିଲା। ଏହି ଶୋଭାଯାତ୍ରାରେ ଗ୍ରାମର ପିଲାଠାରୁ ଆରମ୍ଭ କରି ଯୁବକମାନେ ସମସ୍ତେ ଯୋଗ ଦେଇଥିଲେ। ସମସ୍ତେ ସେହି ଅମର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ କ୍ୟାଣ୍ଡେଲ ଜାଳି ପ୍ରାର୍ଥନା କରିବା ସହ ଗ୍ରାମକୁ ସହିଦ ଯବାନ ଅମର ରହେ, ଇଣ୍ଡିଆନ୍ ଆର୍ମି ଜିନ୍ଦାବାଦ, ଓଡ଼ିଆ ମାଟିର ବୀରପୁତ୍ର ଦେବାଶିଷ ବିଶ୍ୱାଳ ଅମର ରହେ ଭଳି ଧ୍ୱନିରେ ପ୍ରକମ୍ପିତ କରିଥିଲେ। ଏହି ଶୋଭାଯାତ୍ରାରେ FMJ ଟ୍ରଷ୍ଟର ସଭାପତି ସତ୍ୟପ୍ରକାଶ, ସମ୍ପାଦକ ଆନ୍ୟାସ, କୋଷାଧ୍ୟକ୍ଷ ପ୍ରିୟାଂଶୁ, ଫାଉଣ୍ଡର ଦିନେଶ ଓ ଅନ୍ୟାନ୍ୟ ସଦସ୍ୟ ସୋମେଶ, ଜିତୁ, ସିପୁନ, ନଣ୍ଡୁ, ରୋଜା, ନିଖିଲି, ନଖିଆ, ସୁଧାଂଶୁ, ଅମିତ ଆଦି ଯୋଗଦେବା ସହ ଗ୍ରାମର ବିଶେଷ ଯୁବଗୋଷ୍ଠୀ ତଥା ଲିଟୁଆ, ଗୁଡ୍ଡୁ, ତପୁ, ପାପା, ଟୁଲୁ, ପୁପୁନି, କାଳୁ, ପାପୁ, ରାହୁଲ ଇତ୍ୟାଦି ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ସଂଘର ଫାଉଣ୍ଡର ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଇଛନ୍ତି କାର୍ଯ୍ୟଟିକୁ ସଫଳ ଭାବେ ତୁଲାଉଥିବାରୁ। କେନ୍ଦ୍ରାପଡ଼ାରୁ ମୋନାଲିସା ନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।